ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ତାଳବାଡ଼ିଠାରେ ଚାଲିଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ସର୍ବମୋଟ ତାଳବାହାଳି ଗ୍ରାମ ପଞ୍ଚାୟତର 8 ଗୋଟି ଦଳ ଓ ଲହୁଣୀପଡ଼ା ବ୍ଲକର 8 ଗୋଟି ପଞ୍ଚାୟତର 8 ଗୋଟି ଟିମ୍ ଯୋଗଦେଇ ଖେଳ ପ୍ରଦର୍ଶନ କରିଥିଲେ। ଶଶକଲା ପଞ୍ଚାୟତ ପ୍ରଥମ, ତାଳବାହାଳି ଦ୍ୱିତୀୟ, ଲଡ଼ାପାଣି ତୃତୀୟ ଓ ଚତୁର୍ଥ ଶଙ୍ଖପୋଷ ଉତ୍ତୀର୍ଣ୍ଣ ହୋଇ ପୁରସ୍କାର ଗ୍ରହଣ କରିଥିଲେ। ଉଦଯାପିତ ଉତ୍ସବରେ ରାଜାମୁଣ୍ଡା, ପୁରୁଣାପାଣି, କଲେଇପୋଷ, ଶଙ୍ଖପୋଷ, କୁଳିପୋଷ, ଶଶକେଲା, ଭୁତୁଡ଼ା, ଫୁଲଜର, ହଳଦୀକୁଦର, ଲହୁଣୀପଡ଼ା ସରପଞ୍ଚ, ସ୍ଥାନୀୟ ସରପଞ୍ଚ, ଗ୍ରାମ ରୋଜଗାର ସେବକ, ଲହୁଣୀପଡ଼ା ଖ ଜୋନ୍ର ଜିଲ୍ଲା ପରିଷଦ, ବିଶିଷ୍ଟ ଶିକ୍ଷାବିତ୍ ସୁଖବେଦ ମହାନ୍ତ, ସ୍ୱର୍ଗତ କଲ୍ୟାଣ ମୁଣ୍ଡଙ୍କ ଭଉଣୀ ଉପସ୍ଥିତ ଥିବାବେଳେ ଅଶ୍ୱିନୀ କୁମାର ମହାନ୍ତ ସଭାପତିତ୍ୱ କରିଥିଲେ। ଉପସ୍ଥିତ ଥିବା ସମସ୍ତ ଅତିଥିମାନେ ସ୍ମୃତି ଉଦ୍ଦେଶ୍ୟରେ ଆୟୋଜିତ ପ୍ରତିଯୋଗିତାକୁ ପ୍ରଶଂସା କରିବା ସହ ସଂଗଠନକୁ ସୁଦୃଢ଼ କରିବା ସହ ଉପଖଣ୍ଡ ସ୍ତରୀୟ ଆୟୋଜନର ପ୍ରସ୍ତାବ ଦେଇଥିଲେ। ସ୍ଥାନୀୟ ସରପଞ୍ଚ ବୁଧୁ ନାୟକ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସ୍ୱେଚ୍ଛାସେବୀ ଶ୍ରୀନିବାସ ମହାନ୍ତ ଗୁରୁ ଦାୟିତ୍ୱ ନେଇ ସମ୍ପାଦନ କରିଥିବା ବେଳେ ଜୟମାସୀ, ପ୍ରଦୀପ, ବାବୁଲାଲ ପ୍ରମୁଖ ସ୍ୱେଚ୍ଛାସେବୀ ସହଯୋଗ କରିଥିଲେ। ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ, 46ଟି ଘର ଭାଙ୍ଗିଲା ପ୍ରଶାସନ। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାର ଜୀବନରେଖା ବୋଲି କୁହାଯାଉଥିବା ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ ପାଇଁ 46ଟି ଘର ଭାଙ୍ଗି ଦିଆଯାଇଛି। 5 ପ୍ଲାଟୁନ ପୋଲିସ ଫୋର୍ସ ସହିତ ତହସିଲଦାର ଓ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ରୂପଟୋଲା ଅଞ୍ଚଳରେ ଥିବା ଘରଗୁଡ଼ିକୁ ଭଙ୍ଗାଯାଇଛି। ଘର ଭାଙ୍ଗିବା ପାଇଁ ବସ୍ତିବାସୀଙ୍କୁ ପୂର୍ବରୁ ନୋଟିସ୍ ଜାରି କରାଯାଇଥିଲା। ଏହା ସହ ସରକାରୀ ଜମିରେ ଗୃହ ନିର୍ମାଣ ସତ୍ତ୍ୱେ କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଦେବା ସହିତ ଗୃହ ନିର୍ମାଣ ପାଇଁ ସ୍ଥାନ ନିରୂପଣ କରାଯାଇଛି। ପ୍ରଶାସନ ପକ୍ଷରୁ ବିଭିନ୍ନ ସମସ୍ୟା ଯୋଗୁଁ ଦ୍ୱିତୀୟ ବ୍ରାହ୍ମଣୀ ସେତୁର କାମ ବନ୍ଦ ରହିଛି। କେନ୍ଦ୍ରର ବାରମ୍ବାର ଅଭିଯୋଗ ରହିଥିଲା କି ଜମି ଅଧିଗ୍ରହଣରେ ରାଜ୍ୟ ସରକାର ବିଳମ୍ବ କରୁଛି। ପ୍ରଶାସନ ଆସିବା ପରେ ବସ୍ତିର ଲୋକମାନେ ରହିବା ପାଇଁ ଯେଉଁ ସ୍ଥାନ ନିରୂପଣ କରିଛି, ସେହି ସ୍ଥାନର ଗୃହ ନିର୍ମାଣ ପାଇଁ ଦାବି କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ଝମନକେରା ଗ୍ରାମର ମହିଳା ମଦ ବିରୋଧୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମୁଖ୍ୟ ବିଷୟ, ଏହି ଗ୍ରାମରେ କେହି ମଦ ରାନ୍ଧିବେ ନାହିଁ କି ରନ୍ଧା ମଦ ବିକ୍ରି କରିପାରିବେ ନାହିଁ। ଏହି ଆନ୍ଦୋଳନକୁ ଓହ୍ଲାଇବା ପୂର୍ବରୁ ଉକ୍ତ ଗ୍ରାମୀଣ ମହିଳା ଆଦିବାସୀ ଗଣ ସ୍ଥାନୀୟ ସରପଞ୍ଚ ଓ ରାୟବଗା ଥାନାକୁ ଲିଖିତ ଭାବେ ଅବଗତ କରାଇଥିଲେ। 19ଟି ମହିଳା ଏସ୍ଏଚ୍ଜି ଗ୍ରୁପର ଅନ୍ୟାନ୍ୟ 500ରୁ ଅଧିକ ମହିଳା ଝମନକେରା ବିଦ୍ୟାଳୟରୁ ବାହାରି ସ୍କୁଲ ରୋଡ, ତେତଲାବାହାଲ, ଗମଲାହାଟି, ବୁଚାଟୋଲି, ଦୀପାଟୋଲି, ନୂଆଟୋଲି, ତେତରାଟୋଲି, କନ୍ୟାଟୋଲି, ଗିରିଜାଟୋଲି ହୋଇ ଅଙ୍ଗନବାଡ଼ି କେନ୍ଦ୍ରକୁ ଫେରି ସେଠାରେ ଏକ ସଭାରେ ସମସ୍ତେ ଯୋଗଦେଇ ନିଜ ଗ୍ରାମକୁ ମଦମୁକ୍ତ ଆଦର୍ଶ ଗ୍ରାମ ରୂପେ ଗଢ଼ି ତୋଳିବାକୁ ନିଷ୍ପତ୍ତି ହୋଇଥିଲା। ତତ୍ସହିତ ଗ୍ରାମରେ କଡ଼ାକଡ଼ି ଭାବେ ଏକ ଆଦେଶ ଜାରି କରିବାକୁ ସର୍ବସମ୍ମତିକ୍ରମେ ସ୍ଥିରୀକୃତ ହୋଇଥିଲା ଯେ ଗ୍ରାମରେ କେହି ମଦ ରାନ୍ଧିବେ ନାହିଁ କି ରନ୍ଧା ହୋଇଥିବା ମଦ କେହି ବି ବିକ୍ରି କରିପାରିବେ ନାହିଁ। ଏଥିରେ ଅନ୍ୟଥା ହେଲେ ଦଣ୍ଡ ଭୋଗିବାକୁ ବାଧ୍ୟ ହେବେ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ଲହୁଣୀପଡ଼ା ଥାନା ଅନ୍ତର୍ଗତ ସମରତରୀଠାରେ ଜଣେ ବ୍ୟକ୍ତି ଷ୍ଟୋଭରେ ରୋଷେଇ କରୁଥିବା ବେଳେ ଅଚାନକ କୌଣସି କାରଣରୁ ଷ୍ଟୋଭ ଫାଟିଯାଇଥିଲା। ଫଳରେ ରୋଷେଇ କରୁଥିବା ରମେଶ ଯାଦବ ନାମକ ଯୁବକ ଗୁରୁତର ହୋଇଯାଇଥିଲେ। ତାଙ୍କୁ ସ୍ଥାନୀୟ ଗ୍ରାମବାସୀଙ୍କ ସହାୟତାରେ 108 ଆମ୍ବୁଲାନ୍ସ ଯୋଗେ ପ୍ରଥମେ ଲହୁଣୀପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। କିନ୍ତୁ ସେ ଅଧିକ ଗୁରୁତର ଥିବାରୁ ଡାକ୍ତର ତାର ପ୍ରାଥମିକ ଚିକିତ୍ସା କରି ଅଧିକ ଚିକିତ୍ସା ନିମନ୍ତେ ରାଉରକେଲା ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। ଚାଷୀ ଭାଇଙ୍କର ସୁବିଧା ସକାଶେ ଦଲକି, ସଲଙ୍ଗା ବାହାଲ, ଅଣ୍ଡାଳି ଓ ରାୟବଗା ପଞ୍ଚାୟତର ଚାଷୀଙ୍କ ପାଇଁ 500ରୁ 2000 ହେକ୍ଟର ଚାଷ ଜମି ସକାଶେ ଜମିକୁ ଜଳ ଯୋଗାଣ ବ୍ୟବସ୍ଥା କରାଯିବ। ଉକ୍ତ ବୈଠକରେ ପାନପୋଷ ଉପଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ର, ବିଡିଓ ପୀୟୁଷ ଲୋହାର, ଉଠା ଜଳସେଚନ ପ୍ରକଳ୍ପର ଯନ୍ତ୍ରୀ ହୃଦାନନ୍ଦ ମିଶ୍ର, କୁଆରମୁଣ୍ଡା ବ୍ଲକ ଉପାଧ୍ୟକ୍ଷ ଶ୍ୟାମା ପ୍ରସାଦ ସାହୁ, ବ୍ଲକର କନିଷ୍ଠ ଯନ୍ତ୍ରୀ ନୀରଜ ସାହୁ, ସରପଞ୍ଚ ବନ୍ୟାଦିତ୍ୟ ବାହାଲ, ଇଓ, ୱାର୍ଡ ସଭ୍ୟଗଣ ଉପସ୍ଥିତ ରହିଥିଲେ। ଚାଷୀ କିଭଳି ବର୍ଷ ସାରା ଜଳ ପାଇବ ଏବଂ ତାର ଜମିରେ ସିଧାସଳଖ ଜଳ ପଡ଼ିବ ସେ ବ୍ୟବସ୍ଥା କରିବା ଏବଂ ଚାଷୀଙ୍କୁ ମରୁଡ଼ିରୁ ବଞ୍ଚାଇବା ସକାଶେ ସରକାରଙ୍କର ଏକ ଅଭିନବ ପ୍ରୟାସ। ସମୁଦାୟ 12ଟି ଉକ୍ତ ପ୍ରକଳ୍ପକୁ ସକାଶେ ସମୁଦାୟ 428 କୋଟି ମଞ୍ଜୁରୀ ହୋଇଥିବା ବେଳେ କୁଆରମୁଣ୍ଡା ବ୍ଲକର 4ଟି ପଞ୍ଚାୟତର ଅନ୍ୟୁନ 80 କୋଟିରୁ ଅଧିକ ଖର୍ଚ୍ଚର ଆକଳନ କରାଯାଇଛି। ନଦୀରେ ବହିଯାଉଥିବା ବଳକା ପାଣି ଓ ବର୍ଷା ପାଣିକୁ ଅଟକ ରଖାଯାଇ ଚାଷୀ ଭାଇଙ୍କ କ୍ଷେତକୁ ସିଧାସଳଖ ପାଣି ଯୋଗାଇବା ବ୍ୟବସ୍ଥା କରାଯିବ। ଏହାପରେ ଉପଜିଲ୍ଲାପାଳ ସ୍ଥାନୀୟ ଲୋକଙ୍କର ଅଭିଯୋଗ ଶୁଣିଥିଲେ ଏବଂ ଅତିଶୀଘ୍ର ଏସବୁ ବିଷୟରେ ପଦକ୍ଷେପ ନିଆଯିବ ବୋଲି ସ୍ଥାନୀୟ ବାସିନ୍ଦାଙ୍କୁ ଆଶ୍ୱାସନା ଦେଇଥିଲେ। ରାୟବଗା ଚିକିତ୍ସା କେନ୍ଦ୍ରକୁ ସପ୍ତାହକୁ ଗୋଟିଏ ଦିନ ଡାକ୍ତର ଆସୁଥିବାରୁ ଏବଂ ଫାର୍ମାସିଷ୍ଟ ନଥିବା ଶୁଣି ସଙ୍ଗେ ସଙ୍ଗେ ସୁନ୍ଦରଗଡ଼ ସିଡିଏମ୍କୁ ଯୋଗାଯୋଗ କରି ନିୟମିତ ଡାକ୍ତର ଓ ଫାର୍ମାସିଷ୍ଟର ବ୍ୟବସ୍ଥା କରିବାକୁ ଅନୁରୋଧ କରିଥିଲେ। ଭତ୍ତା ପାଇବା ଲୋକଙ୍କର କାଗଜପତ୍ର ଶୀଘ୍ର ତାଙ୍କ ନିକଟକୁ ପଠାଇବାକୁ ନିର୍ଦ୍ଦେଶ ଦେବା ସହ ଅତିରିକ୍ତ ଆର୍ଆଇଙ୍କୁ ନିର୍ଦ୍ଦେଶ ଦେଇଥିଲେ ଭୂମିହୀନ ଓ ଲୋକଙ୍କ ତାଲିକା ଓ ଦରକାରୀ କାଗଜପତ୍ର ତାଙ୍କ ନିକଟକୁ ପଠାଇବାକୁ। ଏସବୁ ବିଷୟରେ କେତେ ଦୂର କାର୍ଯ୍ୟ ହେଉଛି ଦେଖିଲା ପରେ ଅଳ୍ପ ଦିନ ଭିତରେ ସେ ପଞ୍ଚାୟତ ପରିକ୍ରମା କରିବେ ବୋଲି ମଧ୍ୟ ମତବ୍ୟକ୍ତ କରିଥିବାର ଜଣାପଡ଼ିଛି। ଅଳ୍ପକେ ଚାଳକର ଜୀବନ ବଞ୍ଚିଲା, ଟ୍ରାକ୍ଟର ପଡ଼ିଲା ଗାଢ଼ରେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରାଞ୍ଚଳ ସଂଲଗ୍ନ ୱାର୍ଡ ନମ୍ବର 4ର ହନୁମାନ ମନ୍ଦିର ପାଖ ଜନସାଧାରଣଙ୍କ ଯିବା ଆସିବା ରାସ୍ତାରେ ଗୋଟିଏ ବଡ଼ ଧରଣର ଗାଢ଼ ହୋଇଛି। ଏହି ଗାଢ଼ରେ ପଡ଼ି ବହୁ ଲୋକ ଦୁର୍ଘଟଣାଗ୍ରସ୍ତ ହେଉଥିବା ବେଳେ ସ୍ଥାନୀୟ ୱାର୍ଡବାସୀ ଏ ବାବଦରେ ଅନେକ ବାର ପୌର କାର୍ଯ୍ୟାଳୟକୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଉକ୍ତ ରାସ୍ତାରେ ଗୋଟିଏ ଟ୍ରାକ୍ଟର ବାଲି ନେଇଯାଉଥିବା ବେଳେ ଟ୍ରାକ୍ଟରଟି ଗାଢ଼ରେ ପଡ଼ିଯିବାରୁ ହଠାତ୍ ଚାଳକ ଛିଟକି ପଡ଼ିଥିଲା। ସ୍ଥାନୀୟ ଲୋକଙ୍କ ସହଯୋଗରୁ ଚାଳକର ଜୀବନ ବଞ୍ଚିଗଲା, ନଚେତ୍ ଆଉ ଏକ ନିରୀହ ଜୀବନ ଚାଲିଯାଇଥାନ୍ତା। ପୌର କାର୍ଯ୍ୟାଳୟ ତରଫରୁ କୌଣସି ୱାର୍ଡରେ ଦୃଷ୍ଟି ଦିଆଯାଉନଥିବା ଓ ସବୁ କାମକୁ ଅଧାପନ୍ତରିଆ ଅବସ୍ଥାରେ ପକାଇଥିବା ସାଧାରଣରେ ଅଭିଯୋଗ ହେଉଛି। ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା ବଣାଇସ୍ଥିତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ବିଜ୍ଞାନ ମେଳାକୁ ମୁଖ୍ୟ ଅତିଥି ଭାବେ ବଣେଇ ମହାବିଦ୍ୟାଳୟର ବଟାନୀ ଶିକ୍ଷକ ଶ୍ରୀଯୁକ୍ତ ଜେନାମଣି ସାହୁ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ବଣେଇ ବିଇଓ ବିନୟ ପ୍ରକାଶ ସୟ ଏବଂ ବଣେଇ ମହାବିଦ୍ୟାଳୟର ଶିକ୍ଷକ ପ୍ରେମସାଗର ମହାନ୍ତ, ଲିପିକା ପ୍ରଧାନ, ମିଶ୍ର କୁମାର ମହାନ୍ତ ଯୋଗଦାନ କରିଥିଲେ। ଏହି ବ୍ଲକସ୍ତରୀୟ ବିଜ୍ଞାନ ମେଳାକୁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କାଶୀନାଥ ବେହେରା ଆୟୋଜନ କରିଥିଲେ ଏବଂ ତାଙ୍କୁ ସେହି ବିଦ୍ୟାଳୟର ଶିକ୍ଷକ ସୁରେନ୍ଦ୍ର କୁମାର ବିଶ୍ୱାଳ ଓ ଛନ୍ଦାଚରଣ ଡଗରା ସହଯୋଗ କରିଥିଲେ। ଏହି ବିଜ୍ଞାନ ମେଳା ଉଦ୍ଘାଟନୀ ଉତ୍ସବରେ ଏକ ସଭା ଆୟୋଜନ କରାଯାଇଥିଲା। ସେଠାରେ ଉପସ୍ଥିତ ଥିବା ମୁଖ୍ୟ ଅତିଥି ଏବଂ ସମ୍ମାନୀୟ ଅତିଥିବୃନ୍ଦ ଛାତ୍ରଛାତ୍ରୀଙ୍କୁ ବିଜ୍ଞାନର ମହତ୍ତ୍ୱ କଣ ଏବଂ ମଣିଷ ଜୀବନରେ ବିଜ୍ଞାନ ଆଜି କେଉଁଠି ପହଞ୍ଚି ପାରିଛି ସେ ବିଷୟରେ ନିଜ ନିଜ ବକ୍ତବ୍ୟ ରଖିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।